ଓଫ, ଆଜି ବାହାଲ ମାଛ ଧୁଆ ହେଇଥିଲା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାଛ ଆସିକି ପହଞ୍ଚିଲା, ବାହାଲ ମାଛ, ତା ସହିତ ପଖାଳ ପୁରା। ଆଉ ସମ୍ଭାଳି ହଉନି, ଭୋକ ମୋତେ ପ୍ରବଳ ଲାଗିଲାଣି, ଗାଧା ପାଧା ସରିଗଲା। ତ ଯଦି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଧନ୍ୟବାଦ। ତ ଚ୍ୟାନେଲଟି ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରନ୍ତୁ। ରହିଲି।
ବୁଢ଼ୀମା ଫାଇନାଲି ତାଙ୍କ କାମରେ ଲାଗିଗଲେଣି। ରସୁଣ ଛଡ଼ା ଛଡ଼ି କରୁଛନ୍ତି, ତା ଦେହରେ ଟିକେ ମୁଚକୁନ୍ଦିଆ ହଂସ ବି ଦଉଛନ୍ତି।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ଭାବୁଛି ଭଲରେ ଥିବେ ସମସ୍ତେ। ଭୁଲଭାଲ ହେଇଗଲା। ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପୁ ନିଜେ। ବର୍ତ୍ତମାନ ମୋ ସହ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ସାରା ଓଡ଼ିଶାର ବୁଢ଼ୀମା କି ଜେଜେମା, ଯାହା ବି ଡାକିପାରନ୍ତି, ଠାକୁମା ବି ଡାକିପାରନ୍ତି। ତ ଆଜି ଟପିକ୍ ହେଲା ଯେ ଶ୍ରାବଣ ମାସ ଅଲରେଡ଼ି ଶେଷ ହେଇଗଲାଣି, ତ ଲାଗିଛନ୍ତି ମୋ ପଛରେ ଏଇଟାକୁ କାଟିବା ପାଇଁ। ବୁଝିପାରୁଥିବେ, ଏଇଟା ବହୁତ କଷ୍ଟରେ ମୁଁ ଏତେ ବଡ଼ କରିଛି। କ'ଣ କ'ଣ ନ ମାରିଛି ଆ ଦେହରେ, ମାନେ ଆମର ଯେଉଁ ଓନିଅନ୍ କତୁରୁ ଆରମ୍ଭ କରିକି, ଫ୍ରାନ୍ସ କତୁରୁ ଆରମ୍ଭ କରି, ତାପରେ ସେ ତେଲଟା ବି ମୁଁ ମାରିଦେଇଛି। ତ ଦେଖନ୍ତୁ କେତେ ଝକାସ ହେଇଛି। ମାନେ କ'ଣ ଏଟା, ପୁଷ୍ପାରାଜ ଝୁକେଗା ନାହିଁ ସାଲା। ତା ଭିତରେ ବୁଢ଼ୀମା କହୁଛନ୍ତି ଆଜି ଯାଇ ତାକୁ ସବୁ ସଫା କରିକି ଆସେ। ଆପଣମାନେ କୁହନ୍ତୁ, ଏମିତି ଭଲ ଲାଗୁଛି ନା ସଫା କଲେ ଭଲ ଲାଗିବ? ତ ମୋତେ ତ ବିଲକୁଲ ଇଚ୍ଛା ନାହିଁ ସଫା କରିବା ପାଇଁ। ତ ମୁଁ ନ କାଟିବାରୁ ଆମ ଶ୍ରୀମତୀ ବର୍ତ୍ତମାନ ସେଠି ରାଗେଇ ବସିଛନ୍ତି, କ୍ୟାମେରା ସାମ୍ନାକୁ ବି ଆସୁନାହାନ୍ତି। ତ ମୁଁ ବର୍ତ୍ତମାନ ତାଙ୍କ ସାମ୍ନାକୁ କ୍ୟାମେରା ନେବାକୁ ଚାହୁଁଛି। ତ ସିଏ ବର୍ତ୍ତମାନ କୁଁ କୁଁ ବି ହେଉଛନ୍ତି, କୁଆଡ଼େ ଯେ ବାଟ ପାଉନାହାନ୍ତି, ଏପଟେ ଆଉ ବାଟ ବାହାରକୁ ନାହିଁ। ତ ସେ ସେଠି ଓଢ଼ଣା ଦେଇକି ପ୍ରାୟ ବସିଗଲେଣି ଭାବୁଛି। ଦେଖିବା ଟିକେ। ହଁ, ସେ ବର୍ତ୍ତମାନ ନୂଆ ବୋହୂ ହେଇସାରିଲେଣି ଅଲରେଡ଼ି। ଦେଖନ୍ତୁ, ସେ ଆଉ ତାଙ୍କ ମୁହଁ ଦେଖିବେ ନାହିଁ। ମୁହଁ ଟିକେ ଦେଖାଅ ଟିକେ, ବହୁତ ଦର୍ଶକ ଅନେକ ଅଛନ୍ତି, ମୁହଁଟା ଟିକେ ଦେଖିବେ ବୋଲି। ଦେଖିବା ଟିକେ ମୁହଁଟା ଟିକେ। ନା, ସେ ବର୍ତ୍ତମାନ ମୁହଁ ଦେଖେଇବେ ନାହିଁ। ତ ବର୍ତ୍ତମାନ କ'ଣ କହୁଛ?
ଜଣଙ୍କ ମୁହଁ ଦେଖେ, କେଇ ଜଣ ମୁହଁ ଦେଖୁଛୁ?
ହଉ ଦେଖ, ଏଇଠି ଦେଖ। କ'ଣ କହୁଛ, କାଟିବା ନା କାଟିବାନି କୁହ?
କାଟିବୁ ବା।
ନା, ଥାଉ, ଆଉ 8 ଦିନ ଯାଉ।
ଆଜି କାଟିକିନି ଆସିବୁ, ତା ପଛରେ ଗାଧେଇବୁ।
ନା।
ଦାଢି କାଟିବୁ, ଆଜି କାଟିବୁ।
ନା, ଆଜି କଟା ହବନି, କିଛି ହବନି।
ସାଙ୍ଗ ହେଇକି ଯିବା ଚାଲେ।
ସାଙ୍ଗ ହେଇକି କୋଉଠି ଯିବ?
ସେଠି ବସିବୁ।
ହୁଁ?
ଯିବା।
କୋଉଠି ମୁଁ କାଟିବି କହିଲ?
ତ ଯୋଉଠି କାଟେ।
ବର୍ତ୍ତମାନ ମୁଁ ଯିବି ଯେ ମାର୍କେଟରେ କଲ୍ କରିସାରିଲିଣି। ମୁଁ ଯେଉଁ ସେଲୁନରେ ଚୁଟି କାଟେ, ସେଠି କଲ୍ କରିସାରିଲିଣି ଅଲରେଡ଼ି। ମାର୍କେଟରେ ହାଇସ୍କୁଲ ଛକରେ ଡାଫୋଡିଲ୍ ସେଲୁନ୍ ଗୋଟେ ଅଛି, ପାର୍ଲର। ତ ମୁଁ ସବୁବେଳେ ସେଇଠି ହିଁ କାଟେ। ତ ବର୍ତ୍ତମାନ ସିଏ ଆସିନାହାନ୍ତି ଦୋକାନକୁ। ମୁଁ କଲ୍ କରିସାରିଲିଣି ଅଲରେଡ଼ି। ସେ କହିଲେ ଯେ ମୁଁ ଯାଉଛି, 9ଟା 5-10 ଭିତରେ ମୁଁ ଯାଇ ପହଞ୍ଚିବି। ସେଠୁ ଫ୍ରେଶ୍ ହେଇକି ଆସିଲା ପରେ ଗାଧେଇକି ଦୋକାନ ଯିବି। ତ ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି କି ଏଟା ତ ମୋର ବାପୁ ନିଜେ ଗୋଟେ ଚ୍ୟାନେଲ୍ ଅଛି। ତ ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍ ଅଛି କି ସିଙ୍ଗର ବାପୁ କୁମାର। ଯେଉଁମାନେ ଏଥିରେ ମୋର ସବସ୍କ୍ରାଇବ୍ କରିଛନ୍ତି କି ମୋତେ ଭଲ ପାଇବା ଦେଇଛନ୍ତି, ଆଶା କରୁଛି କି ସେମାନେ ନିଶ୍ଚିତ ୟୁଟ୍ୟୁବରେ ସର୍ଚ୍ଚ କରିବେ ସିଙ୍ଗର ବାପୁ କୁମାର। ତ ସେଥିରେ ଭଲ ଭଲ ସଙ୍ଗ ସବୁ ଆପଣମାନଙ୍କ ପସନ୍ଦର ଆଉ ମୁଁ ସେଥିରେ ଗାଇକି ପକାଉଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ। ତ ସୋ ପ୍ଲିଜ୍ ଆଗେ ଆପଣ ଯାଇକି ସର୍ଚ୍ଚ କରନ୍ତୁ ଯେ ସିଙ୍ଗର ବାପୁ କୁମାର। ତ ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଦେଇଦେଇଛି ମୋ ନୂଆ ଚ୍ୟାନେଲ୍ ନାଁଟି। ତ ସେ ବହୁତ ଶୀଘ୍ର ଏଇ 6-7 ଦିନ ଭିତରେ ବହୁତ ଗ୍ରୋ କଲାଣି, 400 ସବସ୍କ୍ରାଇବ୍ ମଧ୍ୟ ଧରିଗଲାଣି। ଆଉ ତ ଆପଣମାନେ ଯଦି ଟିକେ ସହଯୋଗ କରନ୍ତେ, ଯେ ଏ ଚ୍ୟାନେଲରେ ଯେମିତି ସହଯୋଗ କରିଛନ୍ତି, ଯଦି ସେ ଚ୍ୟାନେଲରେ ସହଯୋଗ କରନ୍ତେ, ତ ସେ ବହୁତ ଶୀଘ୍ର ଗ୍ରୋ ହେଇପାରନ୍ତା। ତ ଏତିକି କହିଲି। ତ ବର୍ତ୍ତମାନ ମୁଁ ଚାଲିଲି ମାର୍କେଟ। ତ ଏଇଟା ଟିକେ ସଫା କରିକି ଆସେ। ତ ଏ ଲୁକ୍ରେ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଦାଢ଼ି କାଟିକି ଆସିଲା ପରେ ଆପଣମାନଙ୍କୁ ଲୁକ୍ଟା କେମିତି ଲାଗୁଛି, ତ କମେଣ୍ଟ ଦେବାକୁ ଜମାରୁ ଭୁଲିବେ ନାହିଁ। ତ ଏଇ ଯେଉଁ ଚ୍ୟାନେଲଟି ମୋର ବର୍ତ୍ତମାନ ଭିଡ଼ିଓ ଚାଲିଛି, ଆପଣମାନେ ଦେଖୁଛନ୍ତି, ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ତଳେ ଗୋଟେ ରେଡ଼୍ କଲର୍ରେ ଲେଖା ହେଇଥିବ ସବସ୍କ୍ରାଇବ୍, ସେଇଠି ବଟନ୍ଟି ଟିପିଦେବେ। ତାପରେ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ଅଲ୍ ଆଇକନ୍ଟି, ତା ଦେହରେ ଯାଇକି ମାରିଦେବେ। ମାରିଦେଲା ପରେ ସୁବିଧା କ'ଣ ହେବ ନା, ଯେତିକି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ବର୍ତ୍ତମାନ ମୋ ସହିତ କିଏ ଅଛନ୍ତି? ଜେଜେମା ଅଛନ୍ତି। ଜେଜେମା ବର୍ତ୍ତମାନ ତାଙ୍କର ସେ ପୁରୁଣା ଡାଇଲଗ୍ଟି କହିବେ। ତ ଆମେ ଭିଡ଼ିଓଟା ଏଣ୍ଡ କରିକି ଯିବା, ପୁଣି ଆସିଲା ପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଜେଜେମା କୁହ।
ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ। ସବୁବେଳେ ଏମିତି ଟିକେ କୁହନ୍ତି ବୁଢ଼ୀମା। କୁହ, କୁହ, ଆରେ କୁହ, ଭିଡ଼ିଓ ଚାଲିଛି, ଲୋକ ନା ଲୋକ ଅନେକ ଦେଖି ନଇଁ ଆସ, ପାଖକୁ ଆସ, ପାଖକୁ ଆସ। ହଁ, କୁହ, କୁହ, କୁହ। ଆଳୁ 12 ଫଳ।
ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ।
ସେଇଟା ଟିକେ ଜୋରେ ତମେ କୁହ।
କହିନି ବା, ଆଉ କେତେ ଜୋରେ କହିବି? ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ।
ହଉ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ତିନି ଥର କୁହ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ବୁଢ଼ୀ ମାଝି ଫାଇନାଲି।
ହଁ, ବୁଢ଼ୀ ମାଝି ଫାଇନାଲି କହିଦେଲେ। ତ ବର୍ତ୍ତମାନ ଆମେ ମାର୍କେଟ ଯିବା।
ଫାଇନାଲି ମୁଁ ଆସି ପହଞ୍ଚିଗଲି ମାର୍କେଟରେ। ତ ଦେଖନ୍ତୁ, ଏଇଟା ହେଲା ଆମର ମହେଶ ଜୁଏଲାରୀ। ମହେଶ ଜୁଏଲାରୀ ସାଇଡ଼୍ରେ ଯେଉଁ ଗଳି ଗୋଟେ ଅଛି, ତ ସେଇ ପାର୍ଲରକୁ ହିଁ ମୁଁ ଯାଏ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଫୋନ୍ ତ କରିଥିଲି ଆସିବା ପାଇଁ, ଏପର୍ଯ୍ୟନ୍ତ ଆସିଛନ୍ତି କି ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆସିଛନ୍ତି କି ନାହିଁ। ସାର୍ ନମସ୍କାର। ଆଉ ଭାଇ ଆସିଲେନି ନା ଆସିନାହାନ୍ତି? କେତେବେଳକୁ ଆସିବେ? ମୁଁ ବା କଲ୍ କରିକି ଆସିନି। ହଉ, ତମେ ଟିକେ କଲ୍ କରି ପଚାରନି ଆଇଲେନି ନା। ବର୍ତ୍ତମାନ ସୋ ଭାଇ ଆସିକି ପହଞ୍ଚି ନାହାନ୍ତି, ତ ମୋତେ ହିଁ କଲ୍ କରିବାକୁ ପଡ଼ିବ। ଫାଇନାଲି ଏତେ ସମୟ ୱେଟ୍ କଲା ପରେ ଆସିକି ବର୍ତ୍ତମାନ ପହଞ୍ଚିଲେ ଭାଇ। ଆସି ବର୍ତ୍ତମାନ ଦୋକାନରେ ପଦାର୍ପଣ କରିଛନ୍ତି। ଏତେ ଲେଟ୍ କରିଦେଲ, 10ଟା ହେଲାଣି ଆସିକି।
ବାହାରୁଥିଲେ ଆସିଲେ, ପୁଣି ଗୋଟେ କାମରେ ପଡ଼ିଛି।
ହଉ ହଉ, ଧୂପ ଦବ ବୋଧେ? ଧୂପ ଦବ?
ବ୍ୟସ୍ତ।
ନା ନା, ତମେ ଧୂପ ଦେଇଦିଅ, ଧୂପ ଦେଇଦିଅ। ଆଉ
କେତେ ପଇସା ପଡୁଛି ଷ୍ଟାର୍ଟ?
ମୁଁ ଇଏ 400 ଟଙ୍କା ନେଇଥିଲା।
ତାପରେ ଏଠି
ଏ ଅନଲାଇନ୍।
ଅନଲାଇନ୍।
ସାମ୍ପୁ କିନ୍ତୁ ହେଇନାହିଁ।
ଦେଖିବା।
ଯାହା କରିବ ସ୍ପ୍ରେ ମାରି, ପରଦିନ କରିଥିଲି। ଫାଇନାଲି ଏବେ ଷ୍ଟାର୍ଟ ହେଇଯିବ କଟିଂ।
ପୁରା ଏକଦମ ଫାଇନାଲ କଲା ବେଳକୁ ମୁଁ ଏପଟେ କିଛି ପେଣ୍ଟିଂ ଫେଣ୍ଟିଂ ହେଇନି, ଦେଖିଲା ବେଳକୁ ସବୁ ପାଉଡର ମାରିଲି ତମର।
ଷ୍ଟାର୍ଟ କର।
ତାପରେ ମୋର ଏଣେ ଦାଢ଼ି କଟା ହେଇନି।
ହଉ ନ ହଉ, ଶ୍ରାବଣ ମାସ ତ।
ଆମର ତ ଦାଢ଼ି କଟା ଇଏରେ ନହେଲେ ଚଳିବ, ଆମର ସେ ହେଲେ।
ମୁଁ ସାର୍ଟଟା କାଟିଦେବି କି?
କାଟ ନା।
ହଁ।
ଯଦି କାଟିଦେବ କାଟ।
କାଢ଼ି ଦଉଛି, ନହେଲେ ପଶି ପାଶି ଯିବା ଭିତରେ। କାଟି ସାରିଲା ପରେ ପିନ୍ଧିକି ପଳେଇଲା, ନହେଲେ କଣ୍ଟ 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 ଲାଗିବ ନା। ସେପଟେ ରଖିଦିଅ।
ଓ, ଆଜି ଦୋକାନ ଆସିବେନି କି? ଆଁ, କେହି ଆସିବେନି?
ହୁଁ।
ତୁମର ଆଜି କଣ ବାହାର
ଏଇ କାନ ଉପରେ ସାଇଡ୍ କମେଇଦବ, ଉପରଟା ଟିକେ ବଡ଼ ରହିବ। ଆଗରୁ ଯୋଉ ଥରେ କାଟିଥିଲା ନା, ସେମିତି ନିଶଟା ହେଲେ ଦାଢ଼ିଟା କଟିଯିବ। ପରଦିନ କରିଥିଲି ସବୁ ସେ।
ଅଏଲ ହେଇଯାଇଛି।
ଉପି ଟିକେ ହେଉଛି, ଉପି ପାଇଁ କ'ଣ କରାଯିବ? ଉପରେ ଯେତେ ମାରିଲା ବେଳକୁ ବି ଆମର କ'ଣ କହିଲ, ଇଏ କଣ୍ଡିସନର ସେ ହେଉନି। କଣ୍ଡିସନର କାମ ନୁହଁ, କଣ୍ଡିସନର ଚୁଟି ବରଂ ଉପୁଡ଼ୁଛି କିନ୍ତୁ।
କଣ୍ଡିସନର ଚୁଟି ଉପୁଡ଼ି ଯାଉଛି।
ହୁଁ, କଣ୍ଡିସନର ମାରିଲା ପରେ ଲୋରିଏଲର ସାମ୍ପୁ କରିସାରି କଣ୍ଡିସନର ମାରିଦେଲା ବେଳକୁ ହାତରେ ଚୁଟି ଉପୁଡ଼ୁଛି। ତ ଦୂର ସେ ଯେଉଁ ଉପିକି ସେଇ ଉପି ନଖ ମାରିଲା ବେଳକୁ ଯେଉଁ ଉପି ବାହାରିବା କଥା ସେ ଉପି ବାହାରୁଛି। ମନ୍ଦାର ଫୁଲ ସେ ମାରିବେ, ନଡ଼ିଆ ତେଲ ଗୋଳେଇ କ'ଣ କହୁଛନ୍ତି?
ମନ୍ଦାର ଫୁଲ।
ହଁ।
ନା, ନଡ଼ିଆ ତେଲରେ ମନ୍ଦାର ଫୁଲ କାଟା ବାଟିକି ନଡ଼ିଆ ତେଲ ଗୋଳେଇ ଲଗେଇଲେ ଚୁଟି ଉପୁଡ଼ିବନି, କଳା ଦେଖାଯିବ। ପୁରା ଗୋଟେ ମାସ ହେଲାଣି, ଚୁଟି ଏତିକି ହେଇଯାଇଛି, ଚୁଟି ଦାଢ଼ି।
ବାହାଘରଠୁ କଟା ହେଇନି ଆଉ?
ନା, ବାହାଘର ପାଖକୁ ତ ଥିଲା ଥିଲା, ବାହାଘର 15 ଦିନ ମାସ ହେଲା, ତାପରେ ତ ଆରମ୍ଭ ହେଲା ଶ୍ରାବଣ। ଆଉ ସେ ତ ରହିଛି ରହିଛି ଆଉ।
କୁଆଡ଼େ ଯାଇଥିଲ ଜଣ?
ଆଁ?
ଭାର ନେଇ ଯାଇଥିଲ ଆଉ?
ନା, ଯାଇନି। ଆମ ଗ୍ରୁପ ଟୋଟାଲି ଭାଙ୍ଗି ଯାଇଛି, ବୁଝିଲ ନା? ଫାଇନାଲି ଚୁଟି କଟାକଟି ସରିଗଲା। ଏହାପରେ ବର୍ତ୍ତମାନ ସେଭିଂ ହେବା।
ହଁ, କଣ କହୁଛୁ?
ଗୋଟେ ତ ଖାଲି ନିଶଟା ଯେଭଳିଆ ନିଶ।
ମୁଁ ଟିକେ ମାର୍କେଟରେ ଅଛି, ମୁଁ ଯାଏ ଘରକୁ ଫେରେ।
ମୋଡ଼ା ହବ ଯେତିକି ତ ତଳ କାଟିଦବ, ଯେତିକି ଲମ୍ବ ଥିବ ଲମ୍ବଟା କାଟିବ, ଲମ୍ବଟା ମୋଡ଼ା ହବ।
ଯାଇଥିଲୁ ତ? ଆଁ? ହଉ ହଉ, ଠିକ ଅଛି, ଠିକ ଅଛି, ଥା, ମୁଁ ଟିକେ ବାହାରେ ବାହାରିକି ରହିବୁ ନା ପଳେଇ ଆସିବୁ? ଆଉ ସେ ଉପରେ କିଏ କରୁଛି?
ଉପରେ ସେଠି ସାନ କରୁଛି।
ସାନ?
ହୁଁ, ମୁଁ ରହୁଛି, ସେ ବି ରହୁଛି। ଆପଣ ଯାଇନି କି ସେଠି?
ନା ନା, ସେ ଯାଇନି।
ଆଚ୍ଛା।
ପୁରୁଣା ମାଲଟା ଉଠିଯାଉ, ପୁଣି ଦେଖିବାକୁ ପଡ଼ିବ। ତାପରେ ମଝିଟା କାଟିକି ଷ୍ଟାଇଲ୍ କରିବାକୁ ନାଇଁ, ଭିତରେ କ'ଣ କଣ୍ଡିସନ୍ ହେଲାଣି।
ହୁଁ, ବହୁତ ଦିନ ହେଲା।
ଦେଢ଼ ମାସ ପରେ ହେଇଗଲାଣି, ସେ ଭିତରେ କ'ଣ ହେଲାଣି, ଆଉ ଶୁଖିଯାଏ ଦାଢ଼ିଟା ରଖିଲା ମାନେ।
ଫାଇନାଲି କଟିଂ ହେଇଗଲା। ତ ଯେତେବେଳେ ମୁଁ ଚୁଟି ଆଉ ଦାଢ଼ି କାଟେ, ଏଇ ଜାଗାକୁ ହିଁ ଆସେ। ତ ଲୋକେସନ୍ ମୁଁ ଆପଣମାନଙ୍କୁ କହୁଛି, ଲୋକେସନ୍ ଆମର ହାଇସ୍କୁଲ ଛକ, ମହେଶ ଜୁଏଲାରୀ ଆପଣମାନେ ଜାଣିଥିବେ, ମହେଶ ଜୁଏଲାରୀ ପାଖରେ ଡାଫୋଡିଲ୍ ସେଲୁନ୍। ଆଉ ତ ମୁଁ ଆପଣମାନଙ୍କୁ ସେଲୁନ୍ ଟିକେ ବୁଲେଇକି ବର୍ତ୍ତମାନ ଦେଖେଇବି। ତ ଯେଉଁ ଥମ୍ବନେଲ୍ ଆପଣମାନେ ଦେଖୁଛନ୍ତି ଯେ ଫେସିଆଲ୍ 30 ଟଙ୍କା, ତ 30 ଟଙ୍କା ନୁହେଁ, ମାର୍କେଟ ଠାରୁ ଏଠି କନସେସନ୍ ରେଟ୍ରେ ହେଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୁଁ ଥମ୍ବନେଲ୍ରେ 30 ଟଙ୍କା ପକାଇଥିଲି। ତ ଆପଣମାନେ ଏଠି ଆସିଲେ କହିବେନି ଯେ 30 ଟଙ୍କା ବୋଲି, ସବୁ ଜିନିଷରେ ଏଠି କନସେସନ୍ ଅଛି। ତ ଆପଣମାନଙ୍କୁ ବୁଲେଇ ବର୍ତ୍ତମାନ ଦୋକାନରୁ ଦେଖେଇବି। ବର୍ତ୍ତମାନ ଆପଣମାନେ ସେଲୁନ୍ଟିକୁ ପୁରା ବୁଲିକି ଦେଖିଦେଲେ। ବର୍ତ୍ତମାନ ଆମେ ଘରକୁ ଯିବା। ତ ଘରକୁ ଯାଇ ଦେଖିବା ଘରେ ସମସ୍ତେ ଦେଖି ମୋତେ ଚିହ୍ନି ପାରୁଛନ୍ତି କି ନାହିଁ। ତ ଦେଖିବା ଚାଲନ୍ତୁ ଘରେ ମୋତେ ଦେଖି କ'ଣ ସମସ୍ତେ କହୁଛନ୍ତି। ବର୍ତ୍ତମାନ ମୋ ବୋଉ କ'ଣ କହିବ ଟିକେ ଦେଖିବା। ଠିକ ଠାକ ଅଛି ତ? କ'ଣ ଠିକ ଠାକ? ଦାଢ଼ି ବୁଢ଼ୀମା, ବୁଢ଼ୀମା। ବର୍ତ୍ତମାନ ବାପା ବାହାଲ ମାଛ ଆଜି ଦେଇଛନ୍ତି, ରବିବାର ଅଛି ଆଜି, ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ମାସ ପରେ ଖିଆଯିବ। ଦିଅ, ଜଲ୍ଦି ଦିଅ।
ବଡ ବଡ ଦିଟା ନା ଗୋଟେ ଦେଇଦିଅ।
ମା କୁଆଡ଼େ ଗଲେ? ମା କୁଆଡ଼େ ଗଲେ?
ଇଆଡ଼କୁ ରଖ।
ଏଇଠି ରଖ, ମୁଁ ଆସେ ଭାତ ଆଣିକି ଦେଖିକି ନେମି।
ମୋ ହାତ ଟିକେ ପାଣି ଦିଅ।
ଏଇଠି ଏଇଠି।
ଆଉ ମୋ ମୁହଁକୁ ଟିକେ ଦେଖ ଟିକେ। ହେ ଭଲି ଦେଖୁନ ଟିକେ, ବଢିଆ ହେଇଛି। ଆଉ ଟିକେ ଅନା।
ବଢିଆ ହେଇଯିବ।
ଆଉ ଟିକେ ଅନଉନ ଟିକେ। ଓଫ, ଆଜି ବାହାଲ ମାଛ। ଧୁଆ ହେଇଥିଲା, ବାପା କହିଥିଲା ଆଉ ଟିକେ ଧୋଇଦେ, ଧୋଇଦେ, ହଳଦୀ ଲୁଣ ଗୋଳେଇ ଦେବ ହେଲା। ବୁଢ଼ୀମା ଫାଇନାଲି ତାଙ୍କ କାମରେ ଲାଗିଗଲେଣି। ରସୁଣ ଛଡ଼ା ଛଡ଼ି କରୁଛନ୍ତି, ତା ଦେହରେ ଟିକେ ମୁଚକୁନ୍ଦିଆ ହଂସ ବି ଦଉଛନ୍ତି। ବୁଢ଼ୀମା, କହିଦେଲ ଚ୍ୟାନେଲକୁ ଲାଇକ୍ କର, ଚ୍ୟାନେଲକୁ ଲାଇକ୍ କର।
ଚ୍ୟାନେଲକୁ ଲାଇକ୍ କର।
ଆରେ, ଚ୍ୟାନେଲକୁ ଲାଇକ୍ ନୁହଁ, ଭିଡ଼ିଓକୁ ଲାଇକ୍ କର କହୁନ। ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କର।
ସେୟାର କର।
ସେୟାର କର।
କମେଣ୍ଟ କର।
କମେଣ୍ଟ କର।
ସବସ୍କ୍ରାଇବ ମଧ୍ୟ କର।
ସବସ୍କ୍ରାଇବ
କର। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାଛ ଆସିକି ପହଞ୍ଚିଲା, ବାହାଲ ମାଛ, ତା ସହିତ ପଖାଳ ପୁରା ଆଉ ସମ୍ଭାଳି ହେଉନି, ଭୋକ ମୋତେ ପ୍ରବଳ ଲାଗିଲାଣି। ଗାଧୁଆ ପାଧୁଆ ସରିଗଲା। ତ ଯଦି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତ ଧନ୍ୟବାଦ। ତ ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରନ୍ତୁ। ରହିଲି, ଧନ୍ୟବାଦ। ତ ଦେଖନ୍ତୁ। ଗୋଟେ ମାସ ପରେ ପ୍ରଥମ ଥର
ମାଛ ଖିଆ ହଉଛି।
ମାଛ ଖିଆ ହେଉଛି, କଡ଼କଡ଼ିଆ ଭଜା। ତା ସାଙ୍ଗେ ପିଆଜ, ତା ସାଙ୍ଗକୁ ରସୁଣ।
ଟିକେ ଲଙ୍କା ଦଳି ଦେଲେ ହୁଅନ୍ତା, ଖାଇବୁ ମାନେ ସେତିକି ନା ଛଡ଼େଇନି।
ଖାଇବା ଏତିକି ଥାଉ। ରହିଲି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ନୂଆ ଚ୍ୟାନେଲ୍ ମୋର ଗୋଟେ ଅଛି ସିଙ୍ଗର ବାପୁ କୁମାର, ତାକୁ ବି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।